ତ ଗାଇଜ୍, ଆମର ଫାଇନାଲି ମଟନ୍ ପ୍ଲେଟ୍ ତିନିଟା ଆସିଯାଇଛି, ଦେଖିପାରୁଥିବ। 3ରୁ 4 ପିସ୍ ରହୁଛି total mutton, and mutton piece ପୁରା ମିଡ଼ିୟମ୍ ସାଇଜ୍ ଅଛି ଆଣ୍ଡ ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ ରହିଛି ଆଣ୍ଡ ଝୋଳ ପୁରା ସଫିସିଏଣ୍ଟ ଦେଉଛନ୍ତି। ନା ନା ନା, ଠକ୍ ଠାକ୍ କର ନା, ଏତିକିରେ ଯଦି ଭାଙ୍ଗିଗଲା।
ଭାଙ୍ଗିଗଲେ ଭାଙ୍ଗିଯିବ, ଆଉ କ'ଣ?
So hey guys, welcome back to my channel. So time ହେଇଗଲା 11ଟା ଆଣ୍ଡ ଆଜିର ଭ୍ଲଗ୍ ମୁଁ ଷ୍ଟାର୍ଟ କରିସାରିଛି। Guys, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ଭ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ତ ଗାଇଜ୍, 11ଟା ବାଜି ସାରିଲାଣି, ଆଜିର ଭ୍ଲଗ୍ ମୁଁ ଷ୍ଟାର୍ଟ କରିସାରିଲି। ଟିକେ ଲେଟ୍ ହେଲା କାହିଁକିନା ପୁରା ମସ୍ତ ପୁରା ଗାଧେଇ ଫାଧେଇ ପୁରା ବାହାରି ଯାଇଛି। ଏବେ ଟିକେ ବାହାରକୁ ଯିବି ବୋଲି ପୁରା ମସ୍ତ ରେଡ଼ି ହେଇଯାଇଛି, ଦେଖିପାରୁଥିବ। ଆଣ୍ଡ ବାପା ବି ବାହାରି ଯାଇଛନ୍ତି, ଏବେ ଥିବେ। ବାପା ବି ବାହାରି ଯାଇଛନ୍ତି, ସେ ତାଙ୍କର ମାର୍କେଟ ଯିବେ ଆଣ୍ଡ ମୁଁ ଯିବି ଟିକେ ଅଲଗା ଜାଗାକୁ। ଦେଖିବା, ଚାଲ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆପଣ ବ୍ଲଗ୍ଟିକୁ ଏଣ୍ଡ ଯାକେ ନିହାତି ଭାବରେ ୱିଦାଉଟ୍ ସ୍କିପ୍ କରିକି ଦେଖିବେ। Guys, lunch time is ready. ମୁଁ ଆସିଛି ପ୍ରଦର୍ଶନୀ ପଡ଼ିଆ ରୋଡ଼ ଆଣ୍ଡ ଭୋକ ବି ଜୋର ହେଲାଣି, ସକାଳୁ କିଛି ଖାଇନି। ଆଣ୍ଡ ଦେଖିପାରୁଥିବ ଏଠି ଭିଡ଼ କେମିତିଆ କ'ଣ। ଏଇଟା ହେଉଛି ନକଲି ଢାବା ଜାଗା, ମାନେ ଇଏର ଢାବାର ନାଁ ହେଉଛି ନକଲି ଢାବା। ଆଣ୍ଡ ଭିଡ଼ କେଉଁ ଭଳିଆ ହେଉଛି, ଏଠି ଚିଙ୍ଗୁଡ଼ି ମଟନ୍ ଫଟନ୍ ସବୁ ମିଳେ। ଦେଖିପାରୁଥିବ ଭିଡ଼ କେଉଁ ଭଳିଆ। ଅଲଗା ପ୍ରକାର ପୁରା ଭିଡ଼।
ଆଉ କେତେଟା mutton parcel?
Show guys, finally Vicky ଭାଇ ମୋ ସହିତ ଏଠି ବସିଯାଇଛନ୍ତି। ଭିକି ଭାଇ, କୁଆଡ଼େ ଆସିଛ?
ଚୁଟି କାଟିବାକୁ ଆସିଛି।
ଚୁଟି କାଟିବାକୁ ଆସିଛ ନା? ଚୁଟି କାଟିକି ମଟନ୍ ଟିକେ ଖାଇକି ଯିବୁ ଆଉ, ନା କ'ଣ? ଆକ୍ଚୁଆଲି ହଁ, ଏ ଜାଗାର ଆକ୍ଚୁଆଲି ନାଁଟା କ'ଣ?
ଏଇଟା ହେଉଛି ଆମର
ନକଲି ଢାବା। ନକଲି ଢାବାରେ ତ ବହୁତ ହି ଅସଲି ମଟନ୍ ଦିଆଯାଏ ଆଣ୍ଡ ବହୁତ ଭିଡ଼, ମାନେ ଏଇଟା କ୍ରେଜ୍ ବହୁତ, ମାନେ ଜାଗା ଦେଖିପାରୁଥିବ ସେମିତିରେ କି ମାନେ ଫ୍ୟାନ୍ ଚାରିଟା ଲାଗିଛି।
ଆମର ସାର୍ ବି ଅଛନ୍ତି।
ସାର୍ ବି ବସିଛନ୍ତି ଏଇଠି। ଆଣ୍ଡ ଜାଗାଟା କହିବାକୁ ଗଲେ ବହୁତ ଛୋଟ ଆଣ୍ଡ ପୁରା ପୁରୁଣା କାଳିଆ ଅଛି ନକଲି ଢାବା, କିନ୍ତୁ ଭିଡ଼ ପୁରା ଦେଖିଥିବ ପୁରା ଅଲଗା ପ୍ରକାର। ଆଣ୍ଡ ଏଇଠି ଅଛନ୍ତି ଆମର ଭିକି ଭାଇ। ଆଣ୍ଡ ଆମର ମିଲ୍ଟା ଆସିଲା ପରେ ଦେଖାହେଉଛି ଆଉ, ଚାଲ। ସୋ ଗାଇଜ୍, ଆମର ଫାଇନାଲି ମଟନ୍ ପ୍ଲେଟ୍ ତିନିଟା ଆସିଯାଇଛି, ଦେଖିପାରୁଥିବ। ତିନିଟା ମଟନ୍ ପ୍ଲେଟ୍ ଆସିଯାଇଛି। ଚାଲ ଖାଇକି ବତାଉଛି କେମିତି କ'ଣ ଲାଗିବ। ଆଉ ଦେଖିପାରୁଥିବ, ନର୍ମାଲ୍ ଭାତ, ସାଲାଡ଼ ଆଣ୍ଡ ପିଆଜ ଆଉ ଲେମ୍ବୁ ଦେଉଛନ୍ତି। ଏଇଟା ଗୋଟେ ମଟନ୍ ଗୋଟେ ତାଟିଆରେ ଦେଉଛନ୍ତି ବେଲାରେ ବେଲେ ଆଉ ତରକାରୀ ସହିତ। ସୋ ଗାଇଜ୍, ଦେଖିପାରୁଥିବ 3ରୁ 4 ପିସ୍ ରହୁଛି total mutton and mutton piece ପୁରା ମିଡ଼ିୟମ୍ ସାଇଜ୍ ଅଛି ଆଣ୍ଡ ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ ରହିଛି ଆଣ୍ଡ ଝୋଳ ପୁରା ସଫିସିଏଣ୍ଟ ଦେଉଛନ୍ତି। ଗ୍ରେଭି ଟିକେ ପକେଇବା ଆଣ୍ଡ ଗୋଟେ ଆଳୁ ବି ରହୁଛି, ଦେଖିପାରୁଥିବ, ଗୋଟେ ପୁରା ଅଧା ଆଳୁ ପୁରା ରହୁଛି। ତାକୁ ଟିକେ ଚକଡ଼ି ଟିକେ ଖାଇବା ଆଉ। ଆଳୁ ଚକଡ଼ି ଦେଲେ, ମଟନ୍ ଟିକେ ପିସ୍ ଗୋଟେ ପକେଇବ। ମଟନ୍ଟା ଆଉ ଟିକେ ସିଝି ପାରିଥାନ୍ତା ଟିକେ। ଏଇଆ ଆଳୁ ପଡ଼ିଛି, ଝୋଳ ପଡ଼ିଛି, ଆଉ ଟିକେ ଝୋଳ ପକେଇଦେବା। ତାପରେ ଗାଇସ୍ ଖାଇବା। ଚାଲିଛି, ରେଡ଼ି ତ?
ଦୌଡ଼ୁଛି, ଚାଲିଛି କ'ଣ? ବାବୁ ତ କେବେ ଖାଇନି।
ସାଲାଡ଼, ପିଆଜ, ନାଇସ୍। ତ ଗାଇଜ୍, ମଟନ୍ ଫଟନ୍ ଖାଇସାରିଲେଣି ଆଣ୍ଡ ଇନଫ୍ୟାକ୍ଟ ଏବେ ଟାଇମ୍ ଦେଖିପାରୁଥିବ ହେଇଗଲାଣି 2ଟା। ଆଣ୍ଡ ହେଲେ ବି ଭିଡ଼ ପୁରା, ମାନେ ଲୋକମାନେ ପୁରା ୱେଟ୍ କରିଛନ୍ତି। ଭିଡ଼ ଟିକେ କମିଲେ ଖାଇବେ ଆଉ। ଓ ଭାଇ, ପୁରା ଏପଟେ ଦେଖିପାରୁଥିବ କେତେ ଗାଡ଼ି, ଏପଟେ ପୁରା ଗାଡ଼ି, ପୁରା ଲାଇନ୍ଟା ଗାଡ଼ି, ସେପଟେ ପୁରା, ଏପଟେ ପୁରା ଷ୍ଟାର୍ଟିଂ ହେଇଛି, ଏପଟେ ପୁରା ଗାଡ଼ି। ଆଣ୍ଡ ଗୋଟେ ଛୋଟିଆ ହି ହୋଟେଲ, ଗୋଟେ ଢାବା, ନକଲି ଢାବା ନା। ଦେଖିପାରୁଥିବ ଲୋକ ଯିବା ଆସିବା କେତେ କରୁଛନ୍ତି। ମଟନ୍ଟା ବହୁତ ଫେମସ୍, ମାନେ ଯେଉଁଟା ଖାଇଲି ଗାଇସ୍, ମଟନ୍ ଯେଉଁଟା ମୁଁ ଖାଇଲି ତାର ରିଭ୍ୟୁଟା ମୁଁ ଆଉ ଟିକେ ପରେ ଦେବି, କାହିଁକିନା ଗୋଟେ କାମ ପାଇଁ ମୁଁ ବାହାରିଛି, ଟିକେ ପରେ ଦେବି। ଆଉ ମାନେ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ସୋ ଗାଇଜ୍, ଇଏ କହୁଛି ମୋ ଗାଡ଼ିଟା ଏବେ ଆଗ ଚକଟା ଟେକି ଦେଇକି, ମାନେ ହାତରେ ଏମିତି ନେଇକି ଗୋଟେ ଚାବିଟା ନେଇଯାଇଛି ନା, ଦେଖିପାରୁଥିବ, ଚାବିଟା ନେଇଯାଇଛି ଆଣ୍ଡ ହାତରେ ସେ ଟେକି କାଳେ ଫୋପାଡ଼ି ଦେବ। ଏଇଟା ହେଉଛି ବିବୁ, ମୋ ସାଙ୍ଗ। ଆଣ୍ଡ ସେ କେମିତି କ'ଣ ତାର ଟ୍ୟାଲେଣ୍ଟଟା ଶୋ କେସ୍ କରୁଛି, ଆପଣ ବ୍ଲଗ୍ରେ ଦେଖନ୍ତୁ। ଆଣ୍ଡ
ମାନେ ତୁ ବ୍ଲଗ୍ରେ ଦେଖିବାକୁ ଚାହୁଁଛୁ ଗାଡ଼ିଟା କେମିତି ଭାଙ୍ଗିବି?
ନା, ମୁଁ ଦେଖିବାକୁ ଚାହୁଁଛି ତୋର କେତେ ବଳ।
ମୋର ବଳ ଦେଖ, ଟେକି ଦେଇ ଫୋପାଡ଼ି ଦେଇବି ଏ ଭିତରୁ। ଚାଲ, ଦେଖାଉଛି।
ଟେକି ଫୋପାଡ଼ି ଦେବୁ?
ଏ ଭିତରୁ।
ତାପରେ ଆମେ ସମସ୍ତେ ଚାଲି ଚାଲି ଯିବା ଯେ, ତୁ ବି ଚାଲି ଚାଲି ଯିବୁ। ଏ ଦେଖିପାରୁଥିବ ମୋ ଗାଡ଼ିର ପୂର୍ବ ହାଲତ, ବିଫୋର୍ ଆଫ୍ଟର ପଡ଼ିବ। ପୂର୍ବ ହାଲତ ଦେଖ।
ବିଫୋର୍ ଆଫ୍ଟର ପକଉଛୁ ତାହେଲେ ଏଇଟା ଭାଙ୍ଗିଦେବି।
ହଁ।
ବିଫୋର୍ ଆଫ୍ଟର ପକେଇଲେ ଭଲ।
ସୋ ଗାଇଜ୍, ଫାଇନାଲ୍ ଆସି ମୁଁ ଘରେ ପହଞ୍ଚି ଯାଇଛି ଆଣ୍ଡ ଏବେ ଟାଇମ୍ ହେଇଗଲାଣି କେତେଟା? 3ଟା ହେଇଗଲାଣି ଆଣ୍ଡ ଟିକେ ଟାୟାର୍ଡ଼ ବି ଫିଲ୍ କରୁଛି, ଯାଉଛି ଟିକେ ଶୋଇପଡ଼ିବି। ଆଣ୍ଡ ମଟନ୍ର ରିଭ୍ୟୁ ମୁଁ ଏଇଠି ଦେଇଦେଉଛି, ଯେଉଁଠି ଆମେ ଯାଇଥିଲୁ ନକଲି ଢାବା। ଜାଗାଟା ହିସାବରେ ଏତେ ମାନେ ସେଠି ହାଇଜିନ୍ ଏତେ ଟିକେ ରହିଯାଛୁ। ସୋ ଗାଇଜ୍, ମାନେ ଜାଗାଟା ହିସାବ ରହ। ଗାଇଜ୍, ଜାଗାଟା ହିସାବରେ ସେଠି ଏତେ କିଛି ହାଇଜିନ୍ ମେଣ୍ଟେନ୍ ହେଉନି, କିନ୍ତୁ ମଟନ୍ର ଟେଷ୍ଟ ଅଛି, ଝୋଳର ଟେଷ୍ଟ ଅଛି। ଆଳୁ ଗୋଟେ ବଡ଼, ମାନେ ବଡ଼ ଆଳୁର ଗୋଟେ ହାଫ୍ ସାଇଜ୍ ଦେଉଛନ୍ତି। ଝୋଳ ବି ମସ୍ତ ଅଛି ଆଣ୍ଡ ମଟନ୍ ଆଉ ଟିକେ ସିଝି ପାରିଥାନ୍ତା ଚାହିଁଲେ, ଆଉ ଟିକେ ଏନହାନ୍ସ ହେଇପାରିଥାନ୍ତା ତା ଟେଷ୍ଟଟା। ଆଣ୍ଡ ଭାତ ଠିକ୍ଠାକ୍ ଅଛି, ଭାତ ଅରୁଆ ଭାତ ଅଛି। ତା ସାଙ୍ଗରେ ଗୋଟେ ସାଲାଡ଼ ଦେଉଛନ୍ତି, ସାଲାଡ଼ ପରେ ଗୋଟେ ଲେମ୍ବୁ ଦେଉଛନ୍ତି ଆଣ୍ଡ ଗୋଟେ ପିଆଜ ବି ଦେଉଛନ୍ତି। ଆଣ୍ଡ ଝୋଳ ଫୋଳ ଟେଷ୍ଟ ପୁରା ଠିକ୍ ଅଛି, ଆଉ ଟିକେ ବେଟର୍ ହେଇପାରିବ। ଆଣ୍ଡ ମଟନ୍ ଆଉ ଟିକେ ଚାହିଁଲେ ସିଝିପାରିବ। ମୁଁ ସେଇ ମୋ ରିଭ୍ୟୁ, ମୋ ଏକ୍ସପିରିଏନ୍ସ କହୁଛି। ଆଣ୍ଡ ଲୋକ ଭିଡ଼ ବହୁତ ହି ଅଛି, ଚାରିଟା ଫ୍ୟାନ୍, ପାଞ୍ଚଟା ଫ୍ୟାନ୍ ଲାଗିଛି। ଛୋଟ ଜାଗାଟା କିନ୍ତୁ ଭିଡ଼ ପ୍ରବଳ ହେଉଛି। ଆଣ୍ଡ ଆପଣମାନେ ଯଦି ଏମିତିଆ ଜାଗାକୁ ଯାଇକି ଟିକେ ଟ୍ରାଏ କରିବାକୁ ଯାଉଛନ୍ତି ବି, ଚାହୁଁଛନ୍ତି ବି, ଆପଣ ଯାଇକି ଟ୍ରାଏ କରିକି ଆସିପାରିବେ। ସେଇଆ ହିଁ। ଆଣ୍ଡ ମଟନ୍ର ପ୍ଲେଟ୍ର ପ୍ରାଇସ୍ ହେଉଛି ₹160 ଓନ୍ଲି। 160ରେ 3ରୁ 4 ପିସ୍ ରହୁଛି, ମିଡ଼ିୟମ୍ ସାଇଜ୍ ରହୁଛି। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 5:30 ଆଣ୍ଡ ମୁଁ ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠିକି ଏବେ ଟିକେ ରେଡ଼ି ହେଇଯାଇଛି, ବାହାରିବି। ଏବେ ମୁଁ ଯାଉଛି ଚିକେନ୍ ଆଣିବା ପାଇଁ, ଯେଉଁଟାକି ଘରେ ଡିନର୍ ହେବ। ଆଣ୍ଡ ଆଜି ସକାଳ ବେଳେ ତ ମୁଁ ପଳେଇଥିଲି ସେପଟେ, ମଟନ୍ ଟ୍ରାଏ କଲି। ଆଣ୍ଡ ମମି ଏଇଠି ଚିକେନ୍ ଦେଲେ ସିଏ ବି ଖାଇବ। ଆଣ୍ଡ ଆଜି ଲାଷ୍ଟ ଡେଟ୍ ଯେଉଁଟାକି ଆମେ ନନଭେଜ୍ ଖାଇପାରିବୁ। ତାପରେ ତ ପୁରା ନବରାତ୍ରି ଷ୍ଟାର୍ଟ, ପୁରା ଆମେ ରହିବା ଆମର 9 ଦିନ ଟୋଟାଲ୍, 10 ଦିନ ଟୋଟାଲ୍ ଖାଇବାନି ଦଶହରା। ତ ଯାଉଛି ଏବେ ଚିକେନ୍ ନେଇକି ଆସିବି ଆଉ ଚାଲ। ତ ଗାଇସ୍, ଚିକେନ୍ is ready. ଚାଲ ଯିବା ଡାଇରେକ୍ଟ ଘରକୁ, ମମିକି ଦେଇଦେବା। ସୋ ଗାଇଜ୍, ଏବେ ଟାଇମ୍ 7ଟା ହେବାକୁ ଯାଉଛି, ଦେଖିପାରୁଥିବ 6:30 ପ୍ଲସ୍ ହେଇସାରିଲାଣି। ଆଣ୍ଡ ବାବା ଏଇଠି ବସିକି ମାନେ ଲଞ୍ଚ ଏବେ ସାରୁଛନ୍ତି, ଟିଭି ଏନ୍ଜୟ କରୁଛନ୍ତି। ସୋ ଗାଇଜ୍, ଏବେ ରାତି ହେଇଗଲାଣି ଆଣ୍ଡ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିସାରିଲା ପରେ ଭିଡ଼ିଓଟା ଏଡ଼ିଟିଂ ବି କରିବାକୁ ପଡ଼ିବ। ଏଡ଼ିଟିଂ କରିସାରିଲା ପରେ ହିଁ ଆପଣମାନେ ଭିଡ଼ିଓଟା ଏନ୍ଜୟ କରିପାରିବେ। ସୋ ଗାଇଜ୍, I Hope କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। Thank you so much for watching this video. Till then, take care, bye.
ତ ଗାଇଜ୍, ଦେଖିପାରୁଥିବ ଚିକେନ୍ କରିଟା ପୁରା ହେଇଯାଇଛି ଆଣ୍ଡ ପୁରା ମସ୍ତ ଦେଖାଯାଉଛି, ପୁରା ଡେଲିସିୟସ୍। Dinner is ready, ଚାଲ ଖାଇଦେବା ଆଉ।